ପୁରୀ ମଠ ଓ ମନ୍ଦିରକୁ ନେଇ ସମୃଦ୍ଧ। ଚାରିଧାମରୁ ଏ ଧାମ ଅନ୍ୟତମ। ଏଠାରେ ଅନେକ ମନ୍ଦିର ଭିତରେ ରହିଛି ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର। ଗଙ୍ଗାରାମ ସାହିରେ ପୂଜା ପାଉଛନ୍ତି ମା। ମନ୍ଦିର ଅନେକ ପ୍ରାଚୀନ। ପ୍ରତ୍ୟେକ ଦିନ ଶହ ଶହ ଶ୍ରଦ୍ଧାଳୁ ଆସି ଏଠି ପୂଜାର୍ଚ୍ଚନା କରନ୍ତି। ମାଙ୍କ ପାଖରେ ନିଷ୍ଠାର ସହିତ ପୂଜାର୍ଚ୍ଚନା କଲେ ମନସ୍କାମନା ପୂରଣ ହୁଏ ବୋଲି ବିଶ୍ୱାସ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ମା ବୁଢ଼ୀ ଠାକୁରାଣୀଙ୍କର ମହିମା କେମିତି ଆଉ କେମିତି ଏଠି ପୂଜାର୍ଚ୍ଚନା ହୁଏ?
ସଂଗ୍ରାମ, ଦେଖନ୍ତୁ, ନିଶ୍ଚିତ ପକ୍ଷେ ଏଠି ଯେହେତୁ ଚାରିଧାମର ଅନ୍ୟତମ ଧାମ ରହିଛି, ଏଠି କାଳିଆ ସାଆନ୍ତ ଏଠି ମାନବ ଲୀଳା କରୁଛନ୍ତି ଏବଂ ତାର ଭିତରେ ଅନେକ ଦେବାଦେବୀ ମଧ୍ୟ ପୂଜା ପାଉଛନ୍ତି ଏବଂ ସେଥିମଧ୍ୟରୁ ବୁଢ଼ୀମା ହେଉଛନ୍ତି ଅନ୍ୟତମ ରହିଛନ୍ତି ଏବଂ ୟାଙ୍କର ପୂଜା ପଦ୍ଧତି ସମ୍ପୂର୍ଣ୍ଣ ଭାବେ ଶ୍ରୀମନ୍ଦିର ଆଧାରରେ ଏଠି କରାଯାଇଥାଏ। ଏବଂ ଦେଖନ୍ତୁ କିଭଳି ଭାବରେ ଶଙ୍ଖ, ଚକ୍ର ଏବଂ ତ୍ରିଶୂଳ ଧରିଛନ୍ତି, ପଦ୍ମ ଧରିଛନ୍ତି ଏବଂ ଇଏ ଅଭୟ ବରଦାୟିନୀ ବୋଲି କୁହାଯାଉଛି। ଏବଂ ଏଠି ନିଷ୍ଠାର ସହିତ ଯଦି ପୂଜା ଅର୍ଚ୍ଚନା କରାଯାଏ, ମନସ୍କାମନା ପୂର୍ଣ୍ଣ ହୋଇଥାଏ। ସେଥିପାଇଁ ପ୍ରତ୍ୟେକ ଦିନ ଶହ ଶହ ଶ୍ରଦ୍ଧାଳୁ ଆସିଥାନ୍ତି ମାଆଙ୍କର ପୂଜା ଅର୍ଚ୍ଚନା କରିବା ପାଇଁ। ଏବଂ ଏଇ ଯେଉଁ ମାଆଙ୍କର କ'ଣ ରହିଛି ବିଶେଷତ୍ୱ, ଯାହା ଆମେ ଜାଣିଛେ ସଂଗ୍ରାମ, ଇଏ ବରଗଛ ମୂଳେ ମା ପୂଜା ପାଉଥିଲେ, ପରବର୍ତ୍ତୀ ସମୟରେ ମନ୍ଦିର ଗଢ଼ାଯାଇଛି। ଏ ତମାମ ପ୍ରସଙ୍ଗରେ ଆଲୋଚନା କରିବା। ଇଏ ଯେଉଁ ବୁଢ଼ୀମା ଠାକୁରାଣୀ ରହିଛନ୍ତି, ଗଙ୍ଗାରାମ ସାହିରେ ପୂଜା ପାଉଛନ୍ତି ଏବଂ ୟାଙ୍କର ବିଶେଷତ୍ୱ କ'ଣ ରହିଛି?
ମା ଜଗଜ୍ଜନନୀ, ମା ବନଦୁର୍ଗାଙ୍କର ରୂପ ବୁଢ଼ୀ ମା ଠାକୁରାଣୀ। ଏ ସାହି ଗଙ୍ଗାରାମ ନୂଆ ସାହିରେ ଯେତେବେଳେ ଗୋଟିଏ ବରଗଛ ଥିଲା, ବରଗଛ ମୂଳରେ ମାଙ୍କର ଶକ୍ତି ସ୍ୱରୂପିଣୀ ମା ସେଠି ଲୋକମାନେ ଏଠାରେ ପୂଜା କରୁଥିଲେ। ମାଙ୍କର ଏଠି ଗଛ ମୂଳରେ ସିନ୍ଦୁର ଉପରେ ପୂଜା ହେଉଥିଲେ। ପରବର୍ତ୍ତିତ ପରିସ୍ଥିତିରେ ସାହିରେ ଏକ ମୂର୍ତ୍ତି ସ୍ଥାପନ ହେଲା। ଆଉ ଆଜି ଯେଉଁ ମୂର୍ତ୍ତି ଆପଣ ଦେଖୁଛନ୍ତି, ଏ ପରବର୍ତ୍ତିତ ପରିସ୍ଥିତିରେ ଆସିଛି ଏବଂ ଏଠି ଥିବା ବରଗଛଟି ଲେଉଟି ପଡ଼ିଥିବା ପରେ ମାଙ୍କର ଏ ସୁନ୍ଦର ସୁଉଚ୍ଚ ମୂର୍ତ୍ତି ଏଠି ପ୍ରସ୍ତାପନା କରାଯାଇଛି। ତାପରେ ଏ ସାହିରେ ଯେତେ ଯାନି ଜାତ ହୁଏ, ସେଠି ମାଙ୍କୁ ସମସ୍ତେ ପୂଜା କରନ୍ତି। ଏ ଶ୍ରୀକ୍ଷେତ୍ର ହେଉଛି ଖାଲି ନାରାୟଣଙ୍କର କ୍ଷେତ୍ର ନୁହେଁ, ନାରାୟଣ ସମସ୍ତଙ୍କ ସାଙ୍ଗରେ ଏଠି ଅଛନ୍ତି। ପ୍ରଭୁଙ୍କର ଯିଏ କୋଷାଧିକାରୀ, ସେ ହେଉଛନ୍ତି ଶ୍ରୀ ଲୋକନାଥ। ଏଠି ଅଷ୍ଟଶମ୍ଭୁ ପ୍ରଭୁଙ୍କର ସେବା କରନ୍ତି। ଚାରିପଟେ ଦେବୀମାନ ଅଛନ୍ତି, ଅଷ୍ଟକୀଳା ଅଛନ୍ତି। ଏଇ ବୁଢ଼ୀମା ଦେବୀ ଏ ସାହିର ଦେବୀ, ଏ ସମସ୍ତଙ୍କର ଦୁଃଖ ସୁଖର ହାରିଣୀ ସିଏ। ଯେତେବେଳେ ତାଙ୍କର କିଛି ସମସ୍ୟା ହୁଏ ଲୋକମାନଙ୍କର, ଏଠି ସେମାନେ ଏଠି ତାଙ୍କର ମାଜଣା କରିବାକୁ ଆସନ୍ତି, ତାଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ମାଙ୍କୁ ପୂଜା କରନ୍ତି, ମାଜଣା ଯାଚି ରଖନ୍ତି ଏବଂ ଏହି ପୂଜା ସମୟରେ ଯେତେବେଳେ ମାଜଣା କରନ୍ତି, ତାପରେ ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ତେଣୁ ମା ହେଉଛନ୍ତି ସର୍ବଦୁଃଖ ହାରିଣୀ, ସର୍ବକଷ୍ଟ ହାରିଣୀ, ସର୍ବଦୁଃଖ ହାରିଣୀ, ସର୍ବକ୍ଲେଶ ହାରିଣୀ। ତେଣୁ ମାଙ୍କର ପୂଜା ଏଠି ହୁଏ। ଶ୍ରୀ ଜଗନ୍ନାଥଙ୍କର ଭିନ୍ନ ଭିନ୍ନ ମନ୍ଦିର ସାଙ୍ଗରେ ସମ୍ପର୍କ ଅଛି। ଏକ ଅନନ୍ୟ ସଂସ୍କୃତି ହେଉଛି ଦୁର୍ଗା ମାଧବର ସଂସ୍କୃତି, ଯେଉଁଠି ଦୁର୍ଗା ଅଛନ୍ତି ଆଉ ମାଧବ ଅଛନ୍ତି। ଆଗ ଦୁର୍ଗା, ତାପରେ ମାଧବ। ନାରାୟଣୀ ବିନା ନାରାୟଣଙ୍କର କୌଣସି ଅସ୍ତିତ୍ୱ ନାହିଁ। ଆପଣ ଯଦି ଦେଖିଥିବେ।
ପୁଣି ଥରେ ଫେରିବେ ଆପଣଙ୍କ ପାଖକୁ। ମୋ ସହିତ ମନ୍ଦିରର ପୂଜାରୀ ଅଛନ୍ତି। ଏଠି କିଭଳି ନୀତିକାନ୍ତି କରାଯାଏ ଏବଂ କୁହାଯାଏ ମା ହେଉଛନ୍ତି ପ୍ରତ୍ୟକ୍ଷ ଠାକୁରାଣୀ ମା କୁହାଯାଏ।
ଧ୍ୟାୟେ ସୁବର୍ଣ୍ଣ ବର୍ଣ୍ଣାଭ୍ୟାଂ ତ୍ରିନେତ୍ରା ଚାରୁହାସିନୀ ସର୍ବଲକ୍ଷଣ ସମ୍ପୂର୍ଣ୍ଣା ଅର୍ଦ୍ଧେନ୍ଦୁ ଘୃତ ଶେଖରା ଚତୁର୍ଭୁଜାଂ ଶଙ୍ଖଚକ୍ର ଧରା ବାଳା ସ୍ୱରୂପିଣୀ ଉଦ୍ଦେ ତ୍ରିଶୂଳ ନିଭେର୍ଣ୍ଣ ମହିଷା ସିଂହ ବାହିନୀ ମୁକ୍ତା ଦାମଲ ସତ୍କଣ୍ଠା ନିର୍ଭି ସ୍ତୁତି ପାଠକେଇ ସିଦ୍ଧିର ଦେବଗଣର ଜ୍ୟେଷ୍ଠା କୁମାରୀ ସବିତା ସର୍ବକାମ ପ୍ରଦା ଦୁର୍ଗାಂ ବରଦା ଭକ୍ତବତ୍ସଳା। ଶ୍ରୀ ଶ୍ରୀ ବୁଢ଼ୀମା ଦେବୀଙ୍କ ଚରଣ ଶରଣ। ମୁଁ ଏଇ ବୁଢ଼ୀମାଙ୍କର ପ୍ରଧାନ ସେବକ। ଆଜକୁ 40 ବର୍ଷ ହେଲା ମୁଁ ଏଇଠି ପୂଜା କରି ଆସୁଛି। ଆଉ ଏଇ ଠାକୁରାଣୀ ବହୁ ପୂର୍ବରୁ ଅଛନ୍ତି। ଏଠି ବରଗଛ ଥିଲା, ବରଗଛ ତଳେ ଠାକୁରାଣୀ ସିନ୍ଦୁରରେ ମୂର୍ତ୍ତି ହେଉଥିଲା। ତାଙ୍କ ଆଖି କାନ ସବୁ ରୂପାରେ ଦିଆ ହେଇକି ଅଳଙ୍କାରରେ ଭରି ହେଉଥିଲା। କୌଣସି ବାତ୍ୟା ନାହିଁ, ବନ୍ୟା ନାହିଁ, କିଛି ନାହିଁ। ସେ ବରଗଛଟା ତାଙ୍କ ଛାଏଁ ଛାଏଁ ଲେଉଟି ପଡ଼ିଲା। ଲେଉଟି ପଡ଼ିବା ପରେ ଏ ମନ୍ଦିର ତିଆରି ହେଇଗଲା। ମନ୍ଦିର ତିଆରି ହେଲା, ମୂର୍ତ୍ତି ଆସିଲା, ସବୁ ପ୍ରକାର ହେଲା। ଏ ଠାକୁରାଣୀଙ୍କ ପରିଚାଳନା ଏ ତିନି ସାହିରେ କରନ୍ତି। ତଳ ନୂଆ ସାହି, ଉପର ନୂଆ ସାହି, ବେହେରା ସାହି, ଆଉ ଗଙ୍ଗାରାମ ନୂଆ ସାହି, ହେରାଗୌରୀ ସାହି, ଦତ୍ତ।
କୁହାଯାଏ ପ୍ରତ୍ୟକ୍ଷ ଠାକୁରାଣୀ, ଡାକିଲେ ଓ କରନ୍ତୁ ବୋଲି କୁହାଯାଉଛି।
ହଁ, ସେଇ କଥା କହୁଛି। ଏ ଜାଗାରେ ଏତେ ଜନସାଧାରଣ ଅଛନ୍ତି, ତାଙ୍କର ହେଉଛନ୍ତି ଘରର ଦେବତା, ତାଙ୍କର ଇଷ୍ଟ ଦେବୀ ମା ବୁଢ଼ୀମା। ଯେତେବେଳେ ଆପଣ ଦେଖନ୍ତୁ ଦୁର୍ଗା ପୂଜା ହୁଏ, ଦୁର୍ଗା ପୂଜାରେ 3 ଦିନର ପୂଜା ଏ ଜାଗାରେ ହୁଏ। 3 ଦିନର ପୂଜା ପୁରୀରେ ସବୁ ଜାଗାରେ ଷୋଳ ପୂଜା ସମୟରେ ଏଠି ତିନି ପୂଜାର ଆଧାର ଦେବୀ ମା। ଏଠି ତାଙ୍କର ସପ୍ତମୀ, ଅଷ୍ଟମୀ, ନବମୀରେ ପୂଜା ହୁଏ। ଏ ପୂଜା ଷୋଡ଼ଶ ଉପଚାରରେ ପୂଜା ହୁଏ। ଏ ପୂଜାରେ ଯାହା ବିଧି ବ୍ୟବସ୍ଥା ଆମର ଶ୍ରୀକ୍ଷେତ୍ରରେ ଅଛି, ସବୁ ବିଧି ବ୍ୟବସ୍ଥା ମଧ୍ୟରେ ଏ ପୂଜା ଏଠାରେ ଚାଲେ।
ଆପଣ କିଭଳି ଦେଖୁଛନ୍ତି, ଯେଉଁ ଜଗନ୍ନାଥ ସଂସ୍କୃତି ସହିତ ଏଇସବୁ ମାଙ୍କର ସଂସ୍କୃତି ମଧ୍ୟ ଯୋଡ଼ି ହେଇକି ରହିଛି ଏଠି?
କ୍ଷେତ୍ରାଣାಂ ସର୍ବକ୍ଷେତ୍ରାଣାଂ କ୍ଷେତ୍ରଶ୍ରୀ ପୁରୁଷୋତ୍ତମ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଏ ହେଉଛନ୍ତି ଆଦ୍ୟଶକ୍ତି ଭଗବତୀ କଲ୍ୟାଣମୟୀ ଦୁର୍ଗେ ଦୁର୍ଗତି ନାଶିନୀ ଅଭୟା ବରଦାୟିନୀ ମା ବୁଢ଼ୀ ମା। ଲୋକାଚାର ଦୃଷ୍ଟିକୋଣରୁ ବର୍ତ୍ତମାନ ଯେତେ ସବୁ ଗ୍ରାମାଞ୍ଚଳରେ ଯେଉଁ ଆତ୍ମବିଶ୍ୱାସ ରହିଛି, ମାଙ୍କ ପ୍ରତି ଯେଉଁ ଶ୍ରଦ୍ଧା ରହିଛି, ଆନନ୍ଦ ରହିଛି, ଗ୍ରାମାଞ୍ଚଳର ସମସ୍ତ ଭକ୍ତମାନେ ତାଙ୍କର ଗ୍ରାମର ମୁଖ୍ୟ ଭାବରେ ମୁଖ୍ୟ ଦ୍ୱାରରେ ପୂଜା ଅର୍ଚ୍ଚନା କରିଥାନ୍ତି, ମଙ୍ଗଳ କାମନା କରିବା ପାଇଁ ନିବେଦନ କରିଥାନ୍ତି। ସେଇ ନିବେଦନରେ ନିବେଦିତ ହୋଇ ଭକ୍ତମାନେ ନୀଳାଚଳକୁ ଆସନ୍ତି। ନୀଳାଚଳ ହେଉଛି ପବିତ୍ର କ୍ଷେତ୍ର ସ୍ଥାନ, ତୀର୍ଥ ସ୍ଥାନ। ଯେଉଁ ତୀର୍ଥରେ ସ୍ନାନ କଲେ, ଯେଉଁ ତୀର୍ଥରେ ଦର୍ଶନ କଲେ, ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ଦର୍ଶନ କଲେ ସକଳ ପାପ କ୍ଷୟ ହୋଇଯାଏ, ସକଳ ପୁଣ୍ୟ ଫଳ ପ୍ରାପ୍ତି ହେଇଯାଏ। ସେ ହେଉଛି ଶ୍ରୀକ୍ଷେତ୍ର ମାଟି। ତେଣୁ ଏ ମାଟିରେ ଆଦ୍ୟ ଶକ୍ତି ଯୋଗ ମାୟା ପ୍ରଥମେ ଜନ୍ମ ନେଇଥିଲେ। ଏ ସଂସାରର, ଏ ସୃଷ୍ଟିର ଆଦ୍ୟ ଶକ୍ତି ଭାଗ ହେଉଛି ମୂଳ ପିଣ୍ଡ। ତେଣୁ ମା ହେଉଛନ୍ତି ସନ୍ତାନର ମୁଖ୍ୟ ଆଶୀର୍ବାଦର ମା। ତେଣୁ ଏଇ କ୍ଷେତ୍ର ମାଟି ଏକ ପବିତ୍ର କ୍ଷେତ୍ର ମାଟି। ଏଇ 22 ପାବଛରେ ଯୋଗିନୀମାନେ ମଧ୍ୟ ଅବସ୍ଥାନ କରିଛନ୍ତି। ବା ଯୋଗିନୀମାନଙ୍କୁ କହିଛନ୍ତି, ଯେତେବେଳେ ପରମ ବ୍ରହ୍ମ ପୁରୁଷୋତ୍ତମ ଯେତେବେଳେ ଆସିବେ କୋଉଠିକି ନା ନନ୍ଦିଘୋଷ ରଥକୁ ଯେତେବେଳେ ଆସିବେ ମାଙ୍କ ପାଖକୁ, ଆନନ୍ଦ ଆନନ୍ଦ ଭିତରେ ହଜି ଯାଉଥିବେ, ଆନନ୍ଦ ଆନନ୍ଦ ଭିତରେ ସଂକୀର୍ତ୍ତନ ହେଉଥିବ। ତେଣୁ ମାଧବ ମାଧବ ହରି ମାଧବ ମଧୁସୂଦନମ କୀର୍ତ୍ତନେ ଦର୍ଶନ ନିତ୍ୟମ କ୍ଷେତ୍ରେ ଶ୍ରୀ ପୁରୁଷୋତ୍ତମ। ଏମିତି ଏକ କ୍ଷେତ୍ର ଯୋଉଟାକି ଭାବର କ୍ଷେତ୍ର, ଏମିତି ଏକ କ୍ଷେତ୍ର ଯୋଉଟାକି ଶକ୍ତିର କ୍ଷେତ୍ର, ଯୋଉଠିକି ପରମ ବ୍ରହ୍ମ ପୁରୁଷୋତ୍ତମକୁ ଥରେ ମାତ୍ର ଯଦି ଆପଣ ଦେଖିଦେବେ, ତାର ସମସ୍ତ ପାପ ଧୋଇଯିବ।
ଯାହା କହୁଥିଲେ ଆମକୁ ଯେ ମାଙ୍କର ହେଉଛି ଆଦ୍ୟ ପୂଜା କରାଯାଉଛି ଏବଂ ତାପରେ ଦୁର୍ଗା ମାଧବର ଉପାସନା ରହିଛି ଏଠି।
ଦେଖନ୍ତୁ, ପୁରୀ ହେଉଛି ଦୁର୍ଗା ଏବଂ ମାଧବ ଦୁଇ ଜଣଙ୍କର ସମନ୍ୱୟର କ୍ଷେତ୍ର। ପ୍ରଥମେ କିଏ ରହିଲେ? ଦୁର୍ଗା। ଯେପରି କହୁଥିଲେ ଯୋଗମାୟା, ଏ ସଂସାରକୁ ପ୍ରଥମେ ଯୋଗମାୟା ଆସିଛନ୍ତି, ତାପରେ ଯୋଗମାୟାଙ୍କୁ ରିପ୍ଲେସ୍ କରିଛନ୍ତି ହେଉଛନ୍ତି କୃଷ୍ଣ। ତ ଯୋଗମାୟା ଆଉ କୃଷ୍ଣ, ବିନା ଯୋଗମାୟାରେ କୃଷ୍ଣଙ୍କର ନାହିଁ ଅବଚେତନ ନାହିଁ। ତେଣୁକରି ଯୋଗମାୟା ଆଉ କୃଷ୍ଣ ଉଭୟ ପୂଜା ପାଆନ୍ତି ଯେଉଁ ଜାଗାରେ, ସେ ଜାଗା ହେଉଛି ପୁରୀ ଶ୍ରୀକ୍ଷେତ୍ର। ସେଇ ଶ୍ରୀକ୍ଷେତ୍ରରେ ଯେଉଁ ଶକ୍ତିମାନଙ୍କ ପୂଜା ହୁଏ, କାରଣ ସମ୍ପୂର୍ଣ୍ଣ ସଂସାରର ମୁଖ୍ୟ ହେଉଛି ଶକ୍ତି। ବିନା ଶକ୍ତିରେ କାର୍ଯ୍ୟ ନାହିଁ, ବିନା ଶକ୍ତିରେ ସିଦ୍ଧି ନାହିଁ। ତେଣୁକରି ଶକ୍ତି ପୂଜା ଓଡ଼ିଶାର ଏବଂ ପୁରୀର ସଂସ୍କୃତିରେ ବିଦ୍ୟମାନ। ପ୍ରତ୍ୟେକ ଘରେ ଆମେ ଦେଖନ୍ତୁ, ଆମ ପରିବାର କ'ଣ? ଆମ ପରିବାର ହେଉଛି ମା, ବାପ, ପତି, ପତ୍ନୀ, କନ୍ୟା, ପୁତ୍ର। ତେଣୁ ପ୍ରତି ଜାଗାରେ ଆମର ଅଛନ୍ତି
ଶ୍ରଦ୍ଧାଳୁ ଯୋଡ଼ି ହେଇଛନ୍ତି, ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ସେ ପ୍ରତ୍ୟେକ ଦିନ ଆସନ୍ତି, ମାଙ୍କ ପାଖରେ ଦର୍ଶନ କରନ୍ତି। ଆପଣ ପ୍ରତ୍ୟେକ ଦିନ ଆସନ୍ତି, ବୁଢ଼ୀ ମାଙ୍କୁ ଦର୍ଶନ କରନ୍ତି ଏବଂ କୁହାଯାଏ ମା ହେଉଛନ୍ତି ପ୍ରତ୍ୟକ୍ଷ ଠାକୁରାଣୀ ବୋଲି କୁହାଯାଉଛି।
ଆଜ୍ଞା, ମୁଁ କାରଣ ମୁଁ ଯେତେବେଳେ ମୁଁ ଯାହା ମାଆକୁ ମାଗିଛି ମୋତେ ମିଳିଛି। କାରଣ ମୁଁ ଏଇଠି ସବୁବେଳେ, ଆମ ଘର ଏଇ ପାଖଟା, ମୁଁ ସବୁବେଳେ ମନ୍ଦିର ରାତି ପାଇଲେ ଆସେ। କାରଣ ମୁଁ ନିଜେ ବିଶ୍ୱାସ ବି ଅଛି ଠାକୁରାଣୀଠି। ମୁଁ ଯେତେବେଳେ ଯାହା ମାଗିଛି ମୋତେ ମିଳିଛି। ସେଥିପାଇଁ କି ଠାକୁରାଣୀ ଉପରେ ମୋତେ ବହୁତ ବିଶ୍ୱାସ।
ନିଶ୍ଚିତ ଭାବେ ସଂଗ୍ରାମ ଆଲୋଚନା କରୁଥିଲେ ବୁଢ଼ୀ ମାଙ୍କ ପ୍ରସଙ୍ଗରେ ଏବଂ ବୁଢ଼ୀ ମାଙ୍କର ବିଶେଷତ୍ୱ ଏବଂ ଯେଭଳି ଭାବରେ କୁହାଯାଏ ଆଦ୍ୟ ପୂଜା କରାଯାଉଛି ଏବଂ ଦୁର୍ଗା ମାଧବର ଉପାସନାରେ ଶ୍ରୀକ୍ଷେତ୍ରରେ ଅନେକ ଦେବୀ ମନ୍ଦିର ପୂଜା ପାଆନ୍ତି ଏଠି ଏବଂ ଶ୍ରୀମନ୍ଦିର ସହିତ କିଭଳି ଭାବରେ ଓତପ୍ରୋତ ଭାବେ ଜଡ଼ିତ ରହିଛି ତାର ଇଏ ହେଉଛି ଉଦାହରଣ। ସଂଗ୍ରାମ।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।